ଓଡ଼ିଶାର ନାଁ ରଖିଲେ ଓଡ଼ିଆ ବୋହୂ। ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆନ୍ ଷ୍ଟାର ୱାର୍ଲଡ ପ୍ରତିଯୋଗିତାରେ Miss and Mrs Global India Taj ପିନ୍ଧିଛନ୍ତି ଓଡ଼ିଆ ବୋହୂ Suranjita Rana.
Priyanka Modisha, Superintendent of Cultural Department of Telangana.
10 ଜଣ ଫାଇନାଲିଷ୍ଟଙ୍କ ମଧ୍ୟରୁ ସମସ୍ତଙ୍କୁ ପଛରେ ପକାଇ ତାଜ ପିନ୍ଧିବାର ସୁଯୋଗ ଲାଭ କରିଛନ୍ତି ସୁରଞ୍ଜିତା।
बहुत कुछ, बहुत कुछ।
ସମ୍ବଲପୁରୀ ନୃତ୍ୟ ଏବଂ ଜଜ୍ଙ୍କ ବିଭିନ୍ନ ପ୍ରଶ୍ନର ସଫଳ ଉତ୍ତର ଜରିଆରେ ଏହି ସଫଳତା ହାସଲ କରିଛନ୍ତି ସୁରଞ୍ଜିତା। ସୁରଞ୍ଜିତା ଏବେ ଭୁବନେଶ୍ୱର କାନନ ବିହାରର ବାସିନ୍ଦା ହେଲେ ମଧ୍ୟ ସେ ଦିଲ୍ଲୀରେ ଏକ ବ୍ୟାଙ୍କରେ ଚାକିରି କରିଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଥିବାରୁ ବେଶ୍ ଖୁସି ଅଛନ୍ତି ସୁରଞ୍ଜିତାଙ୍କ ପୁରା ପରିବାର। ଆଗକୁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ଏବଂ ଦେଶ ପାଇଁ ଗୌରବ ଆଣିବାକୁ ଆଶା ରଖିଛନ୍ତି ସୁରଞ୍ଜିତା। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
Good evening, everybody. Myself, Dr. Sudipta.
କମ୍ପିଟିସନଟା ହେଇଥିଲା ନ୍ୟାସନାଲ୍ ଲେଭେଲରେ, ମୁମ୍ବାଇ ମହାରାଷ୍ଟ୍ରରେ ହେଇଥିଲା। ଆଉ ଆମେ 10 ଜଣ ମିସେସ୍ ଅନଲାଇନ୍ ଥ୍ରୁରୁ କ୍ୱାଲିଫାଏ ହେଇକି ଆମେ ମହାରାଷ୍ଟ୍ର ମୁମ୍ବାଇ ଯାଇଥିଲୁ। ଆଉ ଏଇଟା ଟୋଟାଲି ମିସ୍ ଆଣ୍ଡ ମିସେସ୍ ମାନଙ୍କର ହିଁ ହେଉଥିଲା। Top 10 Mrs and top 10 Miss participate କରିଥିଲେ। ମୋ ବେଷ୍ଟ ଆକ୍ଟିଭିଟିଜରେ ମୋତେ ଆୱାର୍ଡ଼ ମିଳିଛି।
ଯେତେବେଳେ ତାଙ୍କର ଇଣ୍ଟରେଷ୍ଟ ମୁଁ ଦେଖିଲି ଏଇ ଲାଇନରେ ଯିବା ପାଇଁ, ମୁଁ ତାଙ୍କୁ ଗୋଟେ ସପୋର୍ଟ କଲି ତାକି ସେ ନିଜର ଗୋଟେ ଆଇଡେଣ୍ଟିଟି ବନେଇବେ। ସେ rather than being a housewife, ସେ ତାଙ୍କର ନିଜର ଗୋଟେ ପ୍ରପର ଆଇଡେଣ୍ଟିଟି କ୍ୟାରିୟର ବନେଇ ପାରିବେ।